ଢେଙ୍କାନାଳ ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ା ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର 11 ଦିନ ପରେ ପୋଲିସ ଆଜି ସମସ୍ତ 8 ଅଭିଯୁକ୍ତଙ୍କୁ ଗିରଫ କରି ହତ୍ୟା ରହସ୍ୟ ଉନ୍ମୋଚନ କରିଛି। ମୁଖ୍ୟ ଅଭିଯୁକ୍ତ ରାକେଶ ନାଥଙ୍କୁ ଆଜି ପଶ୍ଚିମବଙ୍ଗରୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ରାକେଶ ସୁପାରି ଦେଇ ଯଶୋବନ୍ତଙ୍କୁ ହତ୍ୟା କରିଥିବା ଢେଙ୍କାନାଳ ଏସ୍ପି କହିଛନ୍ତି। ହତ୍ୟା ପଛରେ ଠିକାଦାରୀ ଏବଂ ଦାଦାବଟି ମୁଖ୍ୟ କାରଣ ବୋଲି ପୋଲିସ କହିଛି। ଅଭିଯୁକ୍ତ ରାକେଶ ନାଥ କାମାକ୍ଷାନଗରରେ ହେଉଥିବା ବିଭିନ୍ନ ଠିକା କାମ ପାଇଁ ଠିକାଦାରଙ୍କଠାରୁ ବଟି ଆଦାୟ କରୁଥିଲା। ତେବେ ସ୍ଥାନୀୟ ଲୋକ ପ୍ରତିନିଧି ହିସାବରେ ଯଶୋବନ୍ତ ଏହାକୁ ବିରୋଧ କରୁଥିଲେ। ଯଶୋବନ୍ତଙ୍କ ଯୋଗୁଁ ରାକେଶ ଠିକା କମ୍ପାନୀରୁ ଦାଦାବଟି ପାଉନଥିବା ବେଳେ ସମ୍ପୃକ୍ତ ଠିକା କମ୍ପାନୀ ରାକେଶଙ୍କ ବାପାଙ୍କୁ ମଧ୍ୟ କାର୍ଯ୍ୟରୁ ବାହାର କରିଦେଇଥିବାରୁ ଏଥିରେ ପ୍ରତିଶୋଧ ପରାୟଣ ହୋଇ ଯଶୋବନ୍ତଙ୍କୁ ହତ୍ୟା ପାଇଁ ରାକେଶ ସୁପାରି ଦେଇଥିଲା। ଗତମାସ 26ରେ କାମାକ୍ଷାନଗର ବଜାର ଗାନ୍ଧୀ ମନ୍ଦିରଠାରେ ଯଶୋବନ୍ତଙ୍କ ଗାଡ଼ି ଉପରକୁ ଅତର୍କିତ ଭାବେ ବୋମା ଏବଂ ଗୁଳିମାଡ଼ କରାଯାଇଥିଲା। 8ଟି ବୋମା ଏବଂ 5 ରାଉଣ୍ଡ ଗୁଳିମାଡ଼ ପରେ ଏକ ବୋଲେରୋରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ପରେ ଯଶୋବନ୍ତ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିବା ବେଳେ ସେଦିନଠୁ ହତ୍ୟାକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଢେଙ୍କାନାଳ ପୋଲିସ।
ଆମେ ବର୍ତ୍ତମାନ ସୁଦ୍ଧା ସର୍ବମୋଟ 8 ଜଣଙ୍କୁ ଗିରଫ କରିଛୁ। ଆଉ ୟା ଭିତରୁ କିଛି ସେ ବାହାର କ୍ରିମିନାଲ ଅଛନ୍ତି। ଏ ହତ୍ୟାକାଣ୍ଡ ପଛରେ ଆପଣଙ୍କର ମୁଖ୍ୟ ହେଉଛି ଆପଣଙ୍କର ବଟି ଆଦାୟ କରିବା, ଯେଉଁଥିପାଇଁ ତାଙ୍କୁ ଟାର୍ଗେଟ କରାହେଲା ଯେ ତାଙ୍କୁ ଆକୁ ହଟେଇ ଦେଲେ ହୁଏତ ଅନ୍ୟମାନେ ତାର ସୁଯୋଗ ପାଇବେ।